ଗଞ୍ଜାମ ଛତ୍ରପୁର ବ୍ଲକ ନରସିଂହପୁର ଗାଁରେ ରହିଛି ଇଂରେଜ ଅମଳର ରେଳ ଷ୍ଟେସନ। ପୂର୍ବରୁ ଏଠାରେ ଟ୍ରେନ୍ ଅଟକୁଥିଲା। ପୁରୀ, ଭୁବନେଶ୍ୱର, ବ୍ରହ୍ମପୁର, ଗୁଣୁପୁର, ବାଲୁଗାଁ ଏବଂ ପଲାସାକୁ ଯାତ୍ରା କରୁଥିଲେ ଲୋକେ। କିନ୍ତୁ ପ୍ରାୟ 10 ବର୍ଷ ହେବ ଏହାକୁ ବନ୍ଦ କରିଦିଆଯାଇଛି। ତେଣୁ ଦୂର ସ୍ଥାନକୁ ଯିବାକୁ ହେଲେ ଲୋକଙ୍କୁ ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡ଼ୁଛି। ତେଣୁ ତୁରନ୍ତ ଏହି ଷ୍ଟେସନକୁ ପୁନଃ କାର୍ଯ୍ୟକ୍ଷମ କରିବାକୁ ଦାବି କରିଛନ୍ତି ୫ଟି ପଞ୍ଚାୟତର ଲୋକେ।
ଷ୍ଟେସନ ଅଛି କିନ୍ତୁ ଟ୍ରେନ ଅଟକୁନି। ଟିକେଟ କାଉଣ୍ଟର ଅଛି କିନ୍ତୁ ନା କେହି କର୍ମଚାରୀ ଅଛନ୍ତି ନା ଟିକେଟ ମିଳୁଛି। ଆୟ କମୁଥିବା ଦର୍ଶାଇ 10 ବର୍ଷ ତଳୁ ଗଞ୍ଜାମ ଛତ୍ରପୁର ବ୍ଲକ ନରସିଂହପୁର ଗାଁରେ ଥିବା ରେଳ ଷ୍ଟେସନକୁ ବନ୍ଦ କରିଦେଇଛି ରେଳ ବିଭାଗ, ଯାହାଫଳରେ ୫ଟି ପଞ୍ଚାୟତର 25 ଖଣ୍ଡ ଗ୍ରାମବାସୀ ସମସ୍ୟା ଭୋଗୁଛନ୍ତି। ପୂର୍ବରୁ ଏହି ଷ୍ଟେସନରେ 3ଟି ଟ୍ରେନ୍ ରହୁଥିଲା। ଷ୍ଟେସନରେ ବୁକିଂ କାଉଣ୍ଟର, ଯାତ୍ରୀଙ୍କ ପାଇଁ ବିଶ୍ରାମ ସ୍ଥଳ, ରେଳ କର୍ମଚାରୀମାନଙ୍କ ଅଫିସ ରହିଥିଲା। ସ୍ଥାନୀୟ ଲୋକେ ବିଶାଖାପାଟଣାରୁ ବାଲୁଗାଁ ପର୍ଯ୍ୟନ୍ତ ବିଭିନ୍ନ ଅଞ୍ଚଳକୁ ଯାତାୟାତ କରୁଥିଲେ। ସେଠାରେ କାମ କରି ଦୁଇ ପଇସା ରୋଜଗାର କରିବା ସହ ପରିବାର ପ୍ରତିପୋଷଣ କରୁଥିଲେ। କିନ୍ତୁ 2016 ମସିହାରେ ଆୟ କମୁଥିବା ଦର୍ଶାଇ ଷ୍ଟେସନକୁ ବନ୍ଦ କରିଦିଆଯାଇଛି, ଯେଉଁଥିପାଇଁ ଲୋକଙ୍କୁ ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡୁଛି। ଏନେଇ ରେଳମନ୍ତ୍ରୀ, ଡିଆର୍ଏମ୍, ସାଂସଦ, ବିଧାୟକଙ୍କୁ ଜଣାଇବା ପରେ ମଧ୍ୟ କୌଣସି ସୁଫଳ ମିଳିନି। ଶୀଘ୍ର ପଦକ୍ଷେପ ନ ନେଲେ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ।
ଯେଉଁ ଷ୍ଟେସନଟା ଥିଲା, ଖଟିକିଆ ମୂଲିଆ ମଜୁରୀ ଅଧିକାଂଶ ଅଛନ୍ତି ଖଣ୍ଡାରେ। 4ଟା ପଞ୍ଚାୟତ ଲୋକ ଏ ଷ୍ଟେସନ ଉପରେ ନିର୍ଭର ହେଉଥିଲେ। ବର୍ତ୍ତମାନ ଷ୍ଟେସନ ଭାଗି ଗାଡ଼ି ନ ରହିବାଠୁ ଲୋକମାନେ ହତସତ ଜ୍ଞାନ ଛାଡ଼ି ଯାଉଛି। ମୂଲିଆ ମଜୁରୀ ଖଟିକିଆ ସବୁ ହଇରାଣ ହେଉଛନ୍ତି।
ହଁ, ଏ ଷ୍ଟେସନ ବିଷୟ ନେଇକିରି ଆମର ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ ଏବଂ ଆମର ଏମ୍ପି ପ୍ରଦୀପ ପାଣିଗ୍ରାହୀ ଆମେ ଅବଗତ କରାଇଛୁ। ତା ସହିତ ରେଳ ବିଭାଗୀୟ ଅଧିକାରୀ ଡିଆର୍ଏମ୍ ଏବଂ ଜିଏମ୍କୁ ମଧ୍ୟ ଅବଗତ ଲିଖିତ ଆକାରରେ କରାଇଛୁ। ଏଥିରେ କୌଣସି ସୁଫଳ ମିଳିପାରିନି।
ନରସିଂହପୁରରେ ରେଳ ବିଭାଗର ଅନେକ ଜମି ରହିଛି। ଏଠାରେ ବିଭିନ୍ନ ପ୍ରକଳ୍ପର ଗୋଦାମ କରିବା ପାଇଁ ସୁଯୋଗ ଏବଂ ଭିତ୍ତିଭୂମି ରହିଛି। ରେଳ ଦ୍ୱାରା ମାଲ ପରିବହନର ସୁବିଧା ମଧ୍ୟ ରହିଛି। ତେଣୁ ସରକାର ଏ ଦିଗରେ ଚିନ୍ତା କରିବା ଆବଶ୍ୟକ ବୋଲି କହିଛନ୍ତି ଅଞ୍ଚଳବାସୀ। ତେଣୁ ପୁଣି ଥରେ ରେଳ ଷ୍ଟେସନକୁ କାର୍ଯ୍ୟକ୍ଷମ କରିବାକୁ ସ୍ଥାନୀୟ ଜନପ୍ରତିନିଧି ରେଳ ବିଭାଗ ନିକଟରେ ଦାବି ଜଣାଇଛନ୍ତି।
ଏ ହେଉଛି ହରିଜନ ଗାଁ ଗୁଡ଼ାକ। ରାତି ପାଇଲେ ଲୋକେ କାମକୁ ଯାଉଛନ୍ତି। ଆମେ ତ କହୁନୁ ଏଠି ଏକ୍ସପ୍ରେସ୍ ରହୁ, ଫାଷ୍ଟ ଡିଏମ୍ ହଉ ନା ସେକେଣ୍ଡ ଡିଏମ୍, ଯେକୌଣସି ଏଟା ଆମର ଟ୍ରେନ୍ ଗୋଟେ ରହୁ, ଆମ ଲୋକ ଗୁଡ଼ାକ କାମକୁ ଯିବେ ତାଙ୍କର ଜୀବିକା ନିର୍ବାହ କରିବା ପାଇଁ।
ତ କ'ଣ ପାଇଁ ରହୁନି ତ ଆମେ ତ ଜାଣି ହେଉନି, କିନ୍ତୁ ଷ୍ଟେସନର ନାଁ ତ ଏପର୍ଯ୍ୟନ୍ତ କଟିନି। ସବୁ ବାହାରେ ଦେଖୁଛୁ ନାଁ ଅଛି, ଅନଲାଇନ୍ ବି ନାଁ ଅଛି, କିନ୍ତୁ ଗାଡ଼ି କ'ଣ ପାଇଁ ରହୁନି, ଆମେ ସରକାର କ'ଣ ପାଇଁ ରଖୁନାହାନ୍ତି ଆମେ ସେଇଟା ଜାଣିନୁ। ଆମେ ସରକାର ଦାବି କରୁଛୁ ଯେ ଗାଡ଼ି କେମିତି ଡିଏମ୍ ପାସେଞ୍ଜର ରାତି ସକାଳେ ଯେଉଁ ରହୁଥିଲା ସେଇଟା ରହିବା ପାଇଁ ବାଧ୍ୟ ଆମେ ଚେଷ୍ଟା କରୁଛୁ।
ନରସିଂହପୁର ଷ୍ଟେସନ ରହିବାର ନିହାତି ଆବଶ୍ୟକତା ଅଛି, କାରଣ ଆପଣ ଜାଣନ୍ତି ନରସିଂହପୁର ଷ୍ଟେସନ ପାଖାପାଖି ଯେଉଁ ଗାଁ ଗ୍ରାମାଞ୍ଚଳ ଅଛି, ସେ ପ୍ରାୟ 10 ଖଣ୍ଡ ଗାଁ ଲୋକ ଡିପେଣ୍ଡ କରୁଛନ୍ତି, କିନ୍ତୁ ସେମାନଙ୍କ ପାଇଁ କୌଣସି ପ୍ରକାର କମ୍ୟୁନିକେସନ୍ ସୁବିଧା ନାହିଁ। ଏପରିକି ସେମାନେ ଛତ୍ରପୁର ଆସିବା ରୋଡ଼ ମଧ୍ୟ କମ୍ୟୁନିକେସନ୍ ଭଲ ନାହିଁ। ତେଣୁକରି ଷ୍ଟେସନର ପୁନର୍ ପ୍ରଚଳନର ନିହାତି ଆବଶ୍ୟକତା ଅଛି।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଷ୍ଟେସନ ବନ୍ଦ ହେବା ପରେ 25 ଖଣ୍ଡ ଗାଁର ଲୋକେ ସମସ୍ୟା ଭୋଗୁଛନ୍ତି। ରୋଜଗାର ପାଇଁ ଦୂର ସ୍ଥାନକୁ ଯିବାକୁ ଖର୍ଚ୍ଚାନ୍ତ ହେଉଛନ୍ତି। ତେଣୁ ଶୀଘ୍ର ନରସିଂହପୁର ରେଳ ଷ୍ଟେସନକୁ କାର୍ଯ୍ୟକ୍ଷମ ନ କଲେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ୫ଟି ପଞ୍ଚାୟତର ଲୋକେ। ଛତ୍ରପୁରରୁ ସରୋଜ ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7।